ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ପରିମଳ ଟେଣ୍ଡରକୁ ନେଇ ଲାଗି ରହିଥିବା ବିବାଦ ଏବେ ପୁଣି ଥରେ ମୁଣ୍ଡ ଟେକିଛି। ଅଗଷ୍ଟ 9 ତାରିଖରେ ଟେଣ୍ଡର ଖୋଲିବାକୁ ସ୍ଥିର ହୋଇଥିବା ବେଳେ କର୍ମଚାରୀଙ୍କୁ ହଇରାଣ ହରକତ କରି ପୂର୍ବ ଟେଣ୍ଡର ପ୍ରକ୍ରିୟାକୁ ଏନ୍ଏସି ପକ୍ଷରୁ ବାଦ୍ ପଡ଼ିଥିବା ଚନ୍ଦନ ସିକ୍ୟୁରିଟି ହାତକୁ ପରିମଳ ଦାୟିତ୍ୱ ଟେକିଦେବା ଆଶଙ୍କା କରି କବିସୂର୍ଯ୍ୟନଗର ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଏନ୍ଏସି ପରିସରରେ ଏକାଠି ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏନେଇ ଅଭିଯୋଗ ପତ୍ର ଦେଇଥିବା ଦେଖିବାକୁ ମିଳିଛି। ସଫେଇ କର୍ମଚାରୀମାନଙ୍କ ଅଭିଯୋଗ ହେଉଛି, ଟେଣ୍ଡର କାହାକୁ ଦେଉଛ ଦିଅ, କିନ୍ତୁ ଚନ୍ଦନ ସିକ୍ୟୁରିଟି ସଂସ୍ଥାକୁ ଯଦି ଦାୟିତ୍ୱ ଦିଆଯାଏ ତେବେ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଜୁନ୍ ମାସରୁ ପରିମଳ ସଂସ୍ଥାର ଟେଣ୍ଡର ସରିଯାଇଥିଲେ ମଧ୍ୟ ନୂତନ ଟେଣ୍ଡର ହୋଇପାରୁନି। ଟେଣ୍ଡର ପ୍ରକ୍ରିୟା ପାଇଁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ଶେଷରେ ବାତିଲ କରିବା ପରେ ଇ ଟେଣ୍ଡର ମାଧ୍ୟମରେ ପୁଣି ପ୍ରକ୍ରିୟା ଚାଲିଥିବା ବେଳେ ଏନ୍ଏସିରେ ଦୁଇ ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଟେଣ୍ଡର ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି ଏବଂ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତକୁ ପରିମଳ ଟେଣ୍ଡର ଟେକିଦେବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ଏବେ ସହରରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଆଜିକି ଦୀର୍ଘ 17 ବର୍ଷ ହେଲା ଏନ୍ଏସିରେ କାମ କରୁଥିଲୁ। ଚନ୍ଦନ ସିକ୍ୟୁରିଟି ନେଇଥିଲେ ଟେଣ୍ଡର, ସିଏ ଆମର କୌଣସି ପଇସା ଦିଆ ନିଆ କଲେନି। ଆମର PF ପଇସା, ଆମର ମେଡ଼ିକାଲ ପଇସା, ସବୁ କୌଣସି ପଇସା ଖାଇଦେଲେ। ଏବେ ଯେତେ ଚେୟାରମ୍ୟାନ୍ ହେଲେ।
ସେ ସମୟରେ ଏସବୁ ଅସୁବିଧା ସମ୍ମୁଖୀନ ହେଉଥିଲ, ଏ ନେଇ ଆପଣ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କରିଥିଲୁ, ତାଙ୍କୁ ନ ଦିଆଯାଉ କହିକି। ଆମର ଅଭିଯୋଗ କେହି ଶୁଣିଲେନି। ଏବେ ଯେତେବେଳେ ଆମର ସିଲୁ ସାହୁ ଆସିଲେ, ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କେ ଆମର ସବୁ ଦୁଃଖ ସୁଖ ବୁଝୁଛନ୍ତି। ଆମେ ସେଥିପାଇଁ ଅନୁରୋଧ କରୁଛୁ, ସିଲୁ ସାହୁ ନିଅନ୍ତୁ, ଆମର ଦାୟିତ୍ୱ ତାଙ୍କେ ବୁଝନ୍ତୁ।
17 ବର୍ଷ ହେଲା, ଦୀର୍ଘ 17 ବର୍ଷ ହେଲା ଆମେ କାମ କରୁଛୁ, ଯିଏକି କୁମୁଦ ସାହୁ ଅମଳରୁ କାମ କରି କରି ଆସିଛୁ। ଏବେ ମଧ୍ୟ ତାଙ୍କର ପୁଅ ବିକ୍ରାନ୍ତ ସାହୁ ଟେଣ୍ଡର ନେଇଥିଲେ, କିନ୍ତୁ ଆମେ ସେ ବିକ୍ରାନ୍ତ ସାହୁ ତରଫରୁ ଏକା କାମ କରିବୁ। ଅନ୍ୟ କୌଣସି ଲୋକ ବ୍ୟକ୍ତି କାମ ଯଦି ନେଲେ ଟେଣ୍ଡର, ତାହେଲେ ଆମେ କାମ କରିବୁ ନାହିଁ।
କାଇଁ ସେ ଆନ୍ଦୋଳନ କିଛି ନାହିଁ, ସେ ଗୋଟେ ଟେଣ୍ଡର ହେଉଛି ତ ଆମର ଆଉଟସୋର୍ସିଂ ଟେଣ୍ଡର। ସେମାନେ ଚାହୁଁଛନ୍ତି, ତାଙ୍କର ଆଗରୁ କିଏ ଜଣେ ପୁଣି ନେଇଥିଲା ଗୋଟେ ସଂସ୍ଥା, ସେଇ ସଂସ୍ଥା ନେଲେ ଆଜ୍ଞା ଆମେ ସେ ସଂସ୍ଥା ଅଣ୍ଡରରେ କାମ କରିବୁନି ବୋଲି ସେମାନେ ବୋଧେ ସେ ସଂସ୍ଥା ତାଙ୍କୁ କ'ଣ ହାରାସମେଣ୍ଟ କରିଥିବ କି ତା ଦ୍ୱାରା ସେମାନେ କ'ଣ ଇଏ ହେଇଥିବେ, ସେଥିପାଇଁ ସେମାନେ କହୁଛନ୍ତି। ସେ ଗୋଟେ ଅବଜେକ୍ସନ୍ ତାଙ୍କର ଅଛି। ସେମାନେ ଆନ୍ଦୋଳନ କିଛି ନାହିଁ, ସେମାନେ ସମସ୍ତେ ହେଇକି ଆସିଥିଲେ ମୋତେ କହିବା ପାଇଁ ଯେ ଆଜ୍ଞା ଏ ସଂସ୍ଥା ନେଲେ ଆମେ ଏ ସଂସ୍ଥା ଅଣ୍ଡରରେ କାମ କରିପାରୁନି, ଆମକୁ ସେ ବେଶୀ ହଇରାଣ କରୁଛି। ଏଇଟା କହିବା ପାଇଁ ସେମାନେ ଆସିଥିଲେ। ନାଇଁ, ଟେଣ୍ଡର ଆଉ ସଂସ୍ଥାକୁ କୁଆଡ଼େ ଦେବ? ଟେଣ୍ଡର ତ ନିରପେକ୍ଷ ପ୍ରକ୍ରିୟା ଗୋଟେ। ଟେଣ୍ଡର ହେଲେ ଯିଏ ତାର ଏଲିଜିବୁଲ୍ ପାର୍ଟିସିପେସନ୍ କରିପାରିଲା, ସେ ସକ୍ସେସର୍ ହେବ। ଆଉ କ'ଣ ସେଥିରେ ଆଉ ଅନିୟମିତତା ଆଉ ଏସବୁ ହେବ କୁଆଡ଼େ?
ଟେଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଟେଣ୍ଡର ଓପନ୍ ହେବା, ନିର୍ଦ୍ଦିଷ୍ଟ ଟେଣ୍ଡର ଡିକ୍ଲେୟାର ହେବା ପରେ ତା ପୁଣି ସର୍ଟ ଟାଇମ୍ରେ ଆଉ ଗୋଟେ ପୁଣି କରିଜେଣ୍ଡମ ଡିକ୍ଲେୟାର କରାଗଲା। ଏହା କିଭଳି ଦେଖୁଛନ୍ତି ଯାହା?
ନାଇଁ, ଟେଣ୍ଡର ପ୍ରକ୍ରିୟା ମଧ୍ୟରେ କରିଜେଣ୍ଡମ ଏମିତି ଆସିବ, ଏଇଟା ହେଉଛି କିଛି ଅସୁବିଧା ନାହିଁ। ତାର ନିୟମ କାନୁନ ଭିତରେ ଯଦି କିଛି ବଢ଼େଇବାର ଅଛି, କିଛି କମେଇବାର ଅଛି, ତାହେଲେ ସେଇଟା କରିଜେଣ୍ଡମ ଦେଇକରି କରାହେଉଛି। ତାର ଗୋଟେ
ସର୍ଟ ପିରିୟଡ଼ ଆସିଲେ ଯଦି ପାର୍ଟି ଟେଣ୍ଡର ପକେଇ ସାରିଥିବ, ଯେ ଏଇ ଆପଣଙ୍କର ଏଇ ଯୋଉ କଣ୍ଡିସନଟାକୁ ସେ କେମିତି ପୁଣି ଏକ୍ସପେକ୍ଟ?
ଏଗେନ୍ ରି ଇଏ କରିବ, ସବମିଟ୍ କରିବ ସେଇଟା।
ସେଥିପାଇଁ ତ ସମୟର ଅଭାବ ଥିଲା, ଯଦି ସଣ୍ଡେ।
ନା, କିଛି ସମୟର ଅଭାବ ନଥିଲା ନା, ଆମର ଠିକ୍ ଟାଇମ୍ ପୂର୍ବରୁ। ସମୟର ଅଭାବ ହେଲେ ଇ ଟେଣ୍ଡରରେ କୌଣସି ଜିନିଷ ନେବନି।
ଯେହେତୁ ଆପଣଙ୍କର ସଟରଡେ ରହିଲା, ତା ପରବର୍ତ୍ତୀ ସମୟରେ ସଣ୍ଡେ ପଡ଼ିଲା।
ନାଇଁ, ଆମର ସଟରଡେ ତ ଛୁଟି ନଥିଲା। ଆମର ସେ ମାନେ ସମୟର ଅଭାବ ହେଲେ କୌଣସି ଜିନିଷ ଇ ଟେଣ୍ଡରରେ ରହିବ ନାହିଁ, ହେବନି। ଏଇଟା ଅଟୋମେଟିକ୍ ପ୍ରୋସେସ୍ ଏଇଟା, ଏଥିରେ ଆମର କିଛି କରିବାର ନାହିଁ।